ଓଡ଼ିଶାରେ ଯଥେଷ୍ଟ ପରିମାଣରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ତଥାପି ଆମ ରାଜ୍ୟ କମ୍ ପଇସାରେ ବିଦ୍ୟୁତ୍ କ୍ରୟ କରି ଅଧିକ ଦରରେ ଅନ୍ୟ ରାଜ୍ୟରୁ କିଣୁଛି, ଯାହାର ଫଳସ୍ୱରୂପ ସାଧାରଣ ଲୋକଙ୍କ ଉପରେ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଆକାରରେ ବିଦ୍ୟୁତ୍ କମ୍ପାନୀ ଲଦି ଦେଉଛନ୍ତି। ଏଥିସହିତ ବିଦ୍ୟୁତ୍ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଦ୍ୟୁତ୍ ବିଭାଗକୁ ଟାଟା ପାୱାର ହାତରେ ଟେକି ଦେଇ କମ୍ପାନୀ ଶାସନ ଚଲାଇଥିବା ବେଳେ କମ୍ପାନୀ ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି।
ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶା ଲୋକ ଅଧିକ ଶୁଳ୍କ ଦେବେ। ଆପଣ ଦିଲ୍ଲୀ ଦେଖନ୍ତୁ, ଅନ୍ୟ ରାଜ୍ୟ ଦେଖନ୍ତୁ, ଆମଠୁ ଆନ୍ଧ୍ର ନେଉଛି, ଆନ୍ଧ୍ରାକୁ ବି କମ ଦଉଛି। କିନ୍ତୁ ଏଠାରେ କାହିଁକି ଓଡ଼ିଶାର ବିଦ୍ୟୁତ ଆରମ୍ଭ ହବ, ତିଆରି ହବ ଏଠି, କିନ୍ତୁ ଏଠା ଲୋକ ଅଧିକ ଶୁଳ୍କ ଦେବେ? କଣ ପାଇଁ ଦେବେ? ଇଏ କୋଉ ନୀତି, କୋଉ ଆଇନରେ ଅଛି? ଆପଣ ଜବରଦସ୍ତି ଜୁଲୁମ କରିବେ ନା କଣ? ଗୁଣ୍ଡାରାଜ ଚଲାଉଛି ବିଦ୍ୟୁତ ବିଭାଗ, ଲୋକଙ୍କ ଉପରେ ଜୁଲୁମ କରୁଛି। ଏ ଜୁଲୁମ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଆମେ ସାତ ଯେତେବେଳେ ଆସିବୁ, ଆମେ ଟାଉନ ଭିତର ଲୋକ, ଯେତେବେଳେ ଆସିବୁ, ଆସିକି ଏଠି ନିଶ୍ଚିତ ଭାବେ ଗଣ୍ଡଗୋଳ କରିକି ଯିବୁ। ଏଥିରେ ଦ୍ୱିମତ କିଛି ନାହିଁ। ଲୋକଙ୍କର ସୁବିଧା ଯୋଗାଇବେ। ଯେହେତୁ ଆପଣ ଆମଠୁ ଶୁଳ୍କ ନେଉଛନ୍ତି, ଆମକୁ ଶୁଳ୍କ ଦ୍ୱାରା ଆମକୁ କଣ ପ୍ରଫିଟ ରହୁଛି? ଆପଣଙ୍କର ନିୟମ କାନୁନ ଯାହା ଅଛି ସେ ଅନୁସାରେ କାମ କରନ୍ତୁ। କିନ୍ତୁ ଗୋଟେ ଦୋକାନୀ ସିଏ ତାର ଇଲେକ୍ଟ୍ରିକ ଦ୍ୱାରା କାମ କରିବ, ୱେଲ୍ଡିଂ କରିବ। ଯଦି ଆପଣ ଦିନ ଯାକ ବିଦ୍ୟୁତ କାଟ କରିବେ, ଅଘୋଷିତ ବିଦ୍ୟୁତ କାଟ କରିବେ, କାହିଁକି ଡିକ୍ଲେୟାର କରୁନାହାନ୍ତି? ଆପଣ ମାଇକ୍ ଧରି କାହିଁକି ଆନାଉନ୍ସ କରୁନାହାନ୍ତି? ସେ ଲୋକ କାହିଁକି ହଇରାଣ ହବ? ଆପଣ କଣ ସେ ଶୁଳ୍କ ଦଉନି କି? କେତେ ହଜାର ବାକି କି? ଦ୍ୱିତୀୟ ଜିନିଷ ହଉଛି, ଆପଣଙ୍କର ଯୋଉ କମ୍ପାନୀ ଇଏ କରୁଛି ଗ୍ରିଡକୋ, ସେଥିରେ ଆପଣଙ୍କର ଯୋଉ ନୀତି ନିୟମ ଅଛି, ସେ ଅନୁସାରେ ହିଁ କାମ କରିବ।
ଗୁଣୁପୁର ସହରରେ ଲୋ ଭୋଲ୍ଟେଜ୍ ସମସ୍ୟା, ଗ୍ରାମାଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ସାଧାରଣ ଲୋକେ। ଅନ୍ୟପଟେ ଚାଷୀଙ୍କ ସମସ୍ୟା ମଧ୍ୟ ରହିଛି। ଅନେକ ଲୋକଙ୍କର ବିଦ୍ୟୁତ୍ ବିଲ୍ ତ୍ରୁଟିପୂର୍ଣ୍ଣ ଭାବରେ ଆସୁଛି। 100 200 ଜାଗାରେ 5000 ଟଙ୍କା ବିଦ୍ୟୁତ୍ ଶୁଳ୍କ ଆସୁଛି। ଏସବୁ କ'ଣ ପାଇଁ ମନ ମୁତାବକ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ବିଦ୍ୟୁତ୍ ବିଲ୍ ଯେପରି ବୃଦ୍ଧି ପାଉଛି, ସେହି ଅନୁସାରେ ସେବା କାହିଁକି ବିଭାଗ ଯୋଗାଇ ଦେଉନାହିଁ? କେବଳ ଜୁଲମ କଲା ଭଳି ବିଦ୍ୟୁତ୍ ବିଲ୍ ପଇଠ କର, ନଚେତ୍ ଲାଇନ୍ କାଟିଦେବୁ କହି ସାଧାରଣ ଗରିବ ଲୋକଙ୍କୁ ଧମକ ଦିଆଯାଉଛି। ଅନ୍ୟପଟେ ବଡ଼ ବଡ଼ କମ୍ପାନୀ, କାରଖାନା, ମିଲ୍, ସରକାରୀ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ବକେୟା ଥିଲେ ମଧ୍ୟ ସେମାନଙ୍କୁ କିଛି କରାଯାଉ ନାହିଁ। ଏ କି ପ୍ରକାର ନୀତି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ଜିଲ୍ଲା ସମ୍ପାଦକ ରବି କୁମାର ଗମାଙ୍ଗ।
ରବିଶଙ୍କର ଗମାଙ୍ଗ, ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାର ସମ୍ପାଦକ। ଆଜି ଆମେ ଗୁଣପୁର ନିର୍ବାଚନ ମଣ୍ଡଳୀର ଭାଜପା କର୍ମୀ, ଶତାଧିକ କର୍ମୀ ଏବଂ ଗୁଣପୁର ନଗରର ବହୁତ ବରିଷ୍ଠ କର୍ମୀ ଆମ ସହିତ ଏହି ବିକ୍ଷୋଭରେ ପ୍ରଦର୍ଶନ କରିଛନ୍ତି। ଆଜି ଆମେ ଇଲେକ୍ଟ୍ରିକାଲ ଅଫିସ, ଯେଉଁଟାକି ଗୁଣପୁର ଉପଖଣ୍ଡର ମେନ୍ ଅଫିସରେ ଆମେ ଘେରାଉ କରୁଛୁ, ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଏହାର ମୁଖ୍ୟ କାରଣ ହେଉଛି ଆମର ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କର ଯେଉଁ ଅହେତୁକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ କରିଛୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିର ଏଇ କରୋନା ସମୟରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ପଇସା ପାଇଁ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର କଷ୍ଟ କାମ କରୁଛି। ଏହି ସମୟରେ ରାଜ୍ୟ ସରକାର ଆମର ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ଆପଣ ଜାଣିଥିବେ, ଦୀର୍ଘ 7 ମାସରେ ଓଡ଼ିଶା ସରକାର ଦୁଇଥର ବିଦ୍ୟୁତ ଶୁଳ୍କ ବଢ଼ାଇଛନ୍ତି। ଗଲା ସେପ୍ଟେମ୍ବର ମାସରେ 30 ପଇସା ବଢ଼ାଇଥିଲେ, ଏବେ ବର୍ତ୍ତମାନ 20 ପଇସା ବଢ଼ାଇଲେ। ଟୋଟାଲ 50 ପଇସା ଆମ ରାଜ୍ୟ ସରକାର ବଢ଼େଇଛନ୍ତି, ଯାହାଫଳରେ କି ଆମର ଲୋକମାନଙ୍କୁ ଗୋଟିଏ ବିଦ୍ୟୁତ ବିଲ୍କୁ ଡବଲ ଦେଲା ଭଳିଆ ଅନୁଭୂତି ହେଇଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଶାରେ 7 ବର୍ଷ ହେଲା ଛଅ ଛଅ ଥର ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଇଛି, ସେ ବନ୍ୟା ହଉ କି ବାତ୍ୟା ହଉ। ଏଥିରେ ଆମର କେନ୍ଦ୍ର ସରକାର ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ିବା ପାଇଁ 2000 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହାର କାର୍ଯ୍ୟକ୍ରମରେ ଆମ ଗୁଣପୁରକୁ କେତେ ପ୍ରକାର ବିନିଯୋଗ କରାଗଲା, ଏହାର ସୁଫଳ କେତେ ମିଳିଲା, ଏହାର କାର୍ଯ୍ୟକ୍ରମରେ ଆମକୁ କେତେ ଲାଭ ମିଳିଲା, ଆମେ ଓଡ଼ିଶା ସରକାରଙ୍କୁ ଏହାକୁ ଆମେ ଜନସାଧାରଣ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛୁ।
ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରେମପ୍ରସାଦ ପଣ୍ଡା, ବରିଷ୍ଠ ନେତା ୱାଇ ଗଣପତି, ବିଦ୍ୟା ଶବରଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗଦାନ ଦେଇଥିଲେ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।